ଅଛନ୍ତି, ଭାଇ ଅଛନ୍ତି।
ମୁହଁ କଣ ଶୁଖି ଯାଇଛି ରେ?
ଭାଇ ଭାଇଙ୍କ ମୁହଁ ପୁରା ଶୁଖି ଯାଇଛି।
ତପନ ପେଟ।
ତପନ, ମୁହଁ କଣ ଶୁଖି ଯାଇଛି ମୋ ଭାଇର?
କ'ଣ ପାଇଁ ଭଲ ଲାଗୁନି?
ତାର ବି ଟିକେ ବୁଲାବୁଲି କରିବାକୁ ଇଚ୍ଛା ନା ଏଇ ଟାଇମରେ, ବୁଝ।
ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆପଣମାନେ ଜାଣିଥିବେ, ମୋର 3 ଦିନ କଣ୍ଟିନ୍ୟୁ, 3 ଦିନ ମୋର ମେଡ଼ିକାଲରେ ହିଁ କଟିଗଲା। ଆଉ ଟିକେ ମାଇଣ୍ଡଟାକୁ ରିଫ୍ରେଶ୍ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି କେଉଁଠି ନା ଆମ ଖଟିରେ, ଶହୀଦନଗର ଖଟିରେ। ଶହୀଦନଗର ଖଟି ଜାଣିଛନ୍ତି ତ? ଆମର ରାଜ ଭାଇ, ପ୍ରେମ ଭାଇ, ତପନ ଭାଇଙ୍କ ଯେଉଁ ଶହୀଦନଗର ଖଟି, ମୁଁ ସେଇଠି ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ଭାଇମାନେ ଅଛନ୍ତି, ପ୍ରେମ ଭାଇ, ରାଜ ଭାଇ ସମସ୍ତେ ଅଛନ୍ତି, ଆଭେଲେବୁଲ୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ରହିପାରିବେନି କି ଆମ ତପନ ଭାଇ ରହିପାରିବେନି ଆଉ ପ୍ରେମ ଭାଇ ରହିପାରିବେନି। ପ୍ରେମ ଭାଇ ତାଙ୍କ ଦାଣ୍ଡିଆ ଆଜି ତାଙ୍କର ଲାଷ୍ଟ କି କ'ଣ କହିଲେ, ସେ ପଳେଇବେ ସେଠିକି। ଆଉ ତପନ ଭାଇଙ୍କର ଜବ୍ ପ୍ରୋବ୍ଲେମ୍ ସେତୁ ସେ ଛୁଟି ନାହିଁ, ସେଥିପାଇଁ ସେ ସେଠିକି ପଳେଇବେ। ତାଙ୍କ ସାଙ୍ଗେ ଟିକେ ଦେଖା ହେଇଯିବ। ଯାହା ହଉ, 2-3 ଦିନ ହେଲାଣି ଭାଇମାନଙ୍କ ସହିତ ଦେଖା ହେଇନି, ଦେଖା ହେଇଯିବ ସେଇଠି, ସେଇଟା ବହୁତ ଖୁସିର କଥା। ଆଉ ଆମେ ରାଜ ଭାଇ, ମୁଁ ଆଉ ପିକୁନ 2 ଦିନ ହେଲାଣି ଅଛି ଆସିକି ଭୁବନେଶ୍ୱରରେ। ଆମେ ବୁଲାବୁଲି କରିବୁ, କିଛି ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ମୁଁ ପୁଣି ରିଟର୍ଣ୍ଣ କରିଯିବି କେଉଁଠିକି ନା କଟକକୁ। କଟକରେ ମୁଁ ଆଜି ରହିବି ମେଡ଼ିକାଲରେ, ପୁଣି ମୋତେ 10ଟା 11ଟା ବେଳେ ଯାଇ ପହଞ୍ଚିବାର ଅଛି। ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଟୋଟାଲ୍ ଦେଖିବେ, ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସରି, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଫାଇନାଲି ପହଞ୍ଚିଗଲି ଆମ ଶହୀଦନଗର ଖଟିରେ। ଆମର ସମସ୍ତେ ଅଛନ୍ତି, ଭାଇ ଅଛନ୍ତି।
ମୁହଁ କଣ ଶୁଖି ଯାଇଛି ରେ?
ଭାଇ ଭାଇଙ୍କ ମୁହଁ ପୁରା ଶୁଖି ଯାଇଛି।
ତପନ ପେଟ।
ତପନ, ମୁହଁ କଣ ଶୁଖି ଯାଇଛି ମୋ ଭାଇର?
କ'ଣ ପାଇଁ ଭଲ ଲାଗୁନି?
ତାର ବି ଟିକେ ବୁଲାବୁଲି କରିବାକୁ ଇଚ୍ଛା ନା ଏଇ ଟାଇମରେ, ବୁଝ। କିନ୍ତୁ ବୁଲି ପାରୁନି ଆମର।
କାହିଁକିନା ତପନ ଭାଇର ଟିକେ ଜବ୍ ଉପରେ ରହିଯାଇଛନ୍ତି ତ, ସେଇଟା ଛୁଟି ଫୁଟି ମିଳୁନି, ସେଇଥିପାଇଁ ଟିକେ ବୁଲାବୁଲି କରିପାରୁନାହାନ୍ତି। ଆଉ ପ୍ରେମ ଭାଇ ଆମର ଏଇଖିଣା ଦାଣ୍ଡିଆ ପଳେଇବେ।
ମାଇଣ୍ଡ ଫ୍ରେଶ ସେ ଭିତରେ ଯୋଉ ଅଛନ୍ତି ପୁରା ଏଇଖା।
ଆଉ ପ୍ରେମ ଭାଇ ଆଉ ପ୍ରେମ ଭାଇ, ତମ ଡ୍ୟାନ୍ସଟା ପୁରା ମାନିବାକୁ ପଡ଼ିବ ପୁରା ଜବରଦସ୍ତ।
2 ଦିନ ଗଲେ ଆଉ ଇଚ୍ଛା।
ମୁଁ କିନ୍ତୁ ମିସ୍ କରୁଛି, 2 ଦିନ ହେଲାଣି ଭାଇ, ବିଶ୍ୱାସ କର, ମେଡ଼ିକାଲ ମିସ୍ ପ୍ରବଳ ଭାଇ। ସତ କଥା କହୁଛି, ବହୁତ ମିସ୍ କରୁଛି ଭାଇ।
କାଲି ତୋ କଥା।
ଆଜ୍ଞା।
ମୁଁ ଆସିଛି, ଯାଉଛି ବର୍ତ୍ତମାନ କ୍ଲିନିକ୍। ମୋତେ 2 ଘଣ୍ଟା କାମ ଅଛି, 2 ଘଣ୍ଟା କାମ ସାରିବି। ଆସିବି, ରାତିରେ ଦେଖା ହବା ଆମେ।
ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି। ହଉ, ଜୟ ଜଗନ୍ନାଥ ଭାଇ।
ହଉ, ବାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ପିକୁନ ଅଛି, ଆମେ ଯେଉଁ ରାଜ ଭାଇ ଅଛନ୍ତି ଆଉ ମୁଁ ଅଛି। ଆମେ ଟିକେ ବୁଲାବୁଲି କରିବୁ, ତାପରେ ଦେଖା ହବ।
ଆଇସ୍କ୍ରିମ୍ ଖିଆ ହେଉଛି ଆଉ କପିରାଇଟ୍ ବାଜିବ ବୋଲି ମୁଁ ପଛରେ ବ୍ୟାକଗ୍ରାଉଣ୍ଡରେ ପଛରେ ମୁଁ କଥାବାର୍ତ୍ତା ହେଉଛି। ଏପଟେ ଭାଇଙ୍କ ବହୁତ ସାରା ସବସ୍କ୍ରାଇବର ଭାଇମାନେ ସବୁ ଦେଖା ହେଇଯାଇଛନ୍ତି। ଆଉ ଇଏ ଗୋଟେ କୁନି ସବସ୍କ୍ରାଇବର, କୁନି ଭଉଣୀ ଜଣେ ଦେଖା ହେଇଯାଇଛନ୍ତି। ଆଉ ଇଏ ହେଉଛି ଆମର ଶହୀଦନଗର ପୂଜା ମଣ୍ଡପ। ଆମେ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରେ ପୁରା ଲାଇନ୍ ବାଇ ଲାଇନ୍ ଲୋକ ଲଗେଇଛନ୍ତି। ଆମେ ଏମିତି ଲାଇନ୍ରେ ବି ଯାଉଛୁ, ଭାଇର ଭାଇ ଆଉ ରାଜ ଭାଇ, ମୁଁ ଆଉ ପିକୁନ। ଆଉ ମଝିରେ ମଝିରେ ଟିକେ ମଜାମସ୍ତି ଚାଲିଛି, ଫଟୋସୁଟ୍ ଚାଲିଛି। କି ଆଁ ମୋର ଦେଖୁଛନ୍ତି, ବଡ଼ ଆଁ। ଏପଟେ ପୂଜା ମଣ୍ଡପ ପୁରା ହଇଚଇ ସୃଷ୍ଟି କରୁଛି ପୁରା। ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ ମାଆଙ୍କୁ ଦର୍ଶନ କରନ୍ତୁ। ପୁରା ଭିତରେ ବହୁତ ଲାଇଟିଂ ହେଉଥିଲା, ସେଥିପାଇଁ ଭଲ କ୍ଲାରିଟି ଫଟୋ ଆଣିପାରିଲିନି। ଆଉ ଭିଡ଼ ବି ପ୍ରବଳ ଥିଲା। ବଡ଼ ଘଣ୍ଟିଟେ ଲାଗିଛି। ତାପରେ ଏଠି ଆଉ ଜଣେ କୁନି ସବସ୍କ୍ରାଇବର ଦେଖା ହେଇଗଲେ, ଆମ ସାଙ୍ଗରେ ଫଟୋ ଉଠେଇଲେ।
ଭାଇ, ପୁରା ହଣ୍ଟେଡ୍।
ତାପରେ ଏପଟେ ଆମେ
ହଣ୍ଟେଡଟା ପୁରା ଦେଖ, ହଣ୍ଟେଡ୍।
କ'ଣ ଦେଖିଲୁ ନା ବେଙ୍ଗ ଗୋଟେ ଦେଖିଲୁ। ବେଙ୍ଗ କି ବେଙ୍ଗ?
ଅବେ ଭୂତ।
ନା ହଣ୍ଟେଡ ବେଙ୍ଗ।
ଅବେ ଭୂତ।
ହଁ, ପୁରା ହଣ୍ଟେଡ୍ କଙ୍କାଳଟା। ଆଉ ପୁରା ଆମେ ପହଞ୍ଚିଗଲୁ କୋଉଠି ନା ଭାଇ, ଆମେ କ'ଣ ଖାଇବା ଏଇଖିଣା?
ମଟନ କିମା ରୋଲ।
ନା ମ ଭାଇ, ଏ ଦଶହରାଟା ମଟନ୍ କିମା ଖାଇବା।
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ୍ ଖାଇବା। ତୁ ସ୍ୟାଣ୍ଡୱିଚ୍ ଖାଇବୁଟି? ଆମର ତିନିଟା ସ୍ୟାଣ୍ଡୱିଚ୍ ଅର୍ଡ଼ର ଦିଆ ହେଇଯାଇଛି। ଏଇଟା ସ୍ୟାଣ୍ଡୱିଚ୍ ଦୋକାନ, ଆସିଲେ ବହେ ଦାବି ଦେବା, କାହିଁକିନା ଭୋକ ପ୍ରବଳ ଜୋର। ଭାଇ, ସ୍ୟାଣ୍ଡୱିଚଟା ଟେଷ୍ଟ ହେଇଛି ନା? ଟେଷ୍ଟ ହେଇନି ଭାଇ? ଚାଲିଲି, ଫୋନ୍ ଆସିଲାଣି ମେଡ଼ିକାଲରୁ।
ଦେଖା ହବ, 6ଟାରେ ଦେଖା ହେଇଥିଲେ।
ହଁ।
ଏବେ ହେଲା 8ଟା, ଯାଉଛି। ଏହା କରିଦିଅ, ଏହା।
ନାଇଁ, ଡାହାଣ ହାତ।
ହଉ, ଦେଖା ହବ କାଲି ଆମେ ସକାଳେ ଆଉ ଏକ ନୂଆ ବ୍ଲଗ୍ରେ, ଆଉ ଏକ ନୂଆ ରୂପରେ।
ରୂପରେ।
ତେଣୁକରି ତମେ ଯିବ ବାଗେଇକି, କାହିଁକିନା ଦୁର୍ଗା ପୂଜା ଗହଳି।
ହଁ।
ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଦୁର୍ଗା ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ। ତେଣୁକରି ବର୍ତ୍ତମାନ ଆମେ ଚାଲିଲୁ।
ମୋ ଭାଇଟା ମୁହଁ, ମୋ ଭାଇଟା ମୁହଁ ଶୁଖାନି, ମୁହଁ ମୋ ଭାଇର ପୁରା ଶୁଖି ଯାଇଛି।
ଭଲ ଲାଗୁନି ବା।
ନାଇଁ, କିଛି ନାହିଁ, କିଛି ନାହିଁ, ଟେନସନ୍ ନାହିଁ, ସବୁ ଠିକ୍ ହେଇଯିବ। ଦେଖା, ବାଏ ବାଏ।
ବାଏ।
ମୁଁ ଏବେ ବାହାରି ଯାଉଛି ମେଡ଼ିକାଲ, କାହିଁକିନା ମେଡ଼ିକାଲରୁ ଫୋନ୍ ଆସିଲାଣି, ମାମୁଁ ପୁଅ ଫୋନ୍ କଲାଣି, ମୋତେ ଯିବାକୁ ଅଛି। ଆଉ କ'ଣ କରିବି, ଆସିଥିଲି କିନ୍ତୁ କ'ଣ କରିବା, ପ୍ରୋବ୍ଲେମରେ ପଡ଼ିଛି। ଆଉ ଯେହେତୁ ଆଉ ପ୍ରୋବ୍ଲେମଟା ସର୍ଟ ଆଉଟ୍ ସେଠି ନ ହେଲା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ଚାଲନ୍ତୁ ଯିବା ଡାଇରେକ୍ଟ ମେଡ଼ିକାଲ। ରସୁଲଗଡ଼ ପାଖରେ କେତେ ଜାମ୍ ଦେଖନ୍ତୁ। ଏଇଟା ମୁଁ ଓଭର ବ୍ରିଜ୍ରେ ଅଛି, କିନ୍ତୁ ତଳେ ଦେଖନ୍ତୁ କେତେ ଜାମ୍, ପୁରା ଭୟାନକ ଜାମ୍। ଏବେ ମୁଁ କେଉଁଠି ଅଛି ନା, ଏବେ ମୁଁ ଅଛି ରସୁଲଗଡ଼ ବ୍ରିଜ୍ ଉପରେ, ଓଭର ବ୍ରିଜ୍ ଉପରେ। ଏଇଟା ହେଉଛି ରସୁଲଗଡ଼ ଓଭର ବ୍ରିଜ୍, ଆଉ ତଳେ ଦେଖନ୍ତୁ ରସୁଲଗଡ଼ର ପୂଜା ମଇଦାନ। ପୁରା ଜବରଦସ୍ତ, ଜବରଦସ୍ତ, ପୁରା ଜବରଦସ୍ତ। ୱାଓ। ଏଟା ମୁଁ ଆସି ଘରେ ପହଞ୍ଚିଗଲି। ଏପଟେ ଆମ ଗ୍ୟାରେଜ, ଅନ୍ଧାରେ ଦେଖାଯାଉନି, ଗ୍ୟାରେଜ ଗାଡ଼ି ରଖିଦେଲି। ଆଗଟା ହେଉଛି ଆମ ଘର, ପୁରା ଅନ୍ଧାର, କିଛି ଦେଖାଯାଉନି। ଆଉ 2ଟା କେକ୍ ଥିଲା ମୋ ଡିକିରେ, ତାଙ୍କୁ କୁକୁରଙ୍କୁ ଦେଇଦେବା, ତାପରେ ଘରକୁ ଯିବା। ଏଇଠି ଆଣି ରଖିଦେଇଛି କେକ୍। ସେପଟେ କୁକୁର ଅଛନ୍ତି, ଡାକ ମାରିଲେ ସେ ଆସିବେ। ଆସିଲା ଦେଖ। ଆ। ଖାଇଦେ। ଆଉ ତୋ ସାଙ୍ଗ କୁଆଡ଼େ ଗଲେ କି? ଆ ଆ ଆ, ଇଏ ଆଉ ଗୋଟେ ଆଇଲା। ଏଇ, କାହିଁ ଦଉଛ? ନେ ନେ, ତୁ ନେ। ଚାଲନ୍ତୁ ଘରକୁ ଯିବା। ତମେ ସବୁ ଆସିଗଲ କି? କୁଆଡ଼େ ଯାଇଥିଲ? ଆଉ ଆସିଲନି, ଆଉ ସେ ଖାଇସାରିଲେଣି। ଫାଇନାଲି ଘରେ ପହଞ୍ଚିଗଲି। ଆଉ ଆଜି ମୋର ରହିବାର ଥିଲା କେଉଁଠି? ମେଡ଼ିକାଲରେ ରହିବାର ଥିଲା। ମାମୁଁଙ୍କ ପୁଅ ଅଛି ଆଉ 2 ଜଣ ଭାଇ ଅଛନ୍ତି ମାମୁଁଙ୍କ ଗାଁର। ସେମାନେ କହିଲେ କି ମୁଁ ରାତି 2-3 ଦିନ ହେଲାଣି ଅନିଦ୍ରା ହେଇଗଲିଣି ନା, ସେଥିପାଇଁ ସେମାନେ କହିଲେ କି ନାଇଁ ନନା, ତମେ ରେଷ୍ଟ ଟିକେ କରିଦିଅ, କାହିଁକିନା କାଲି ମୋର ବି କ୍ୟାମ୍ପ ଅଛି। ରବିବାର କାଲି ଯେହେତୁ ସଣ୍ଡେ, ଆମର କାଲି କ୍ୟାମ୍ପ ଅଛି। ଆଉ କାଲି ବି ଅନିଦ୍ରା ହେବାକୁ ପଡ଼ିବ। ମାନେ ଟୋଟାଲ୍ ରାତି ସପ୍ତାହ ହେଇଗଲା, ଟୋଟାଲ୍ ଶୁଆ ହେଉନି ରାତିରେ। ଦେହ ବି ୱିକ୍ ଲାଗୁଛି, ଦେହ ବି ବଡ଼ି ଠିକ୍ ଲାଗୁନି। ମାନେ କହିବାକୁ ଗଲେ କଥାବାର୍ତ୍ତା ପାଟିରୁ ବାହାରୁନି ଠିକ୍ଠାକ୍। ଆଉ କ'ଣ କରିବା, ସମୟ ତ ଟିକେ ଖରାପ ଚାଲିଛି, ତାପରେ ଭଲ ସମୟ ନିଶ୍ଚୟ ଆସିବ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ, ଆଉ ଗୋଟେ କଥା କହିବି ମୁଁ ଆପଣଙ୍କୁ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଲାଷ୍ଟ 2ଟା ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ବି ରିପ୍ଲାଏ ଦେଇପାରିନି, ସେଥିପାଇଁ ସୋ ସରି। ସେଥିପାଇଁ ମୋତେ ମାଫ କରିଦିଅନ୍ତୁ। ବଡ଼ ଭାଇ ସାନ ଭାଇ ଭଳିଆ ମାନିକି ଆଉ ପୁଅ ଭଳିଆ ମାନିକି ଟିକେ ମାଫ କରିଦିଅନ୍ତୁ। କାହିଁକି ନା ଆପଣମାନେ ଜାଣିଛନ୍ତି ମୁଁ ମେଡ଼ିକାଲ କେସ୍ରେ ଥିଲି, ସେଥିପାଇଁ ଆପଣମାନଙ୍କୁ ଟୋଟାଲ୍ ବହୁତ ବହୁତ ପିଲା ବି ଫୋନ୍ କରିଛନ୍ତି, ଇନଷ୍ଟାରେ ବି ମେସେଜ୍ କରିଛନ୍ତି, ମୁଁ କାହାରି ବି ରିପ୍ଲାଏ ଦେଇପାରୁନି। ସେଥିପାଇଁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆଉ ମୋତେ ଟିକେ ଆଉ 2-3 ଦିନ ରିକଭରି ଲାଗିବ ଏ ମେଡ଼ିକାଲ କେସ୍ରୁ। ରିକଭରି ହେଇସାରିଲା ପରେ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିବି। ନିଶ୍ଚୟ ଆପଣମାନେ ଯେକୌଣସି କମେଣ୍ଟ ଦେବେ, ମୁଁ ତା'ର କମେଣ୍ଟ ଦେବି, ରିପ୍ଲାଏ ଦେବି। ଆଉ ମୁଁ ସେମିତିଆ ପିଲା ନୁହେଁ। ମୋର ଆଜି 50ଟା କମେଣ୍ଟ ଆସୁଛି, ମୁଁ 50ଟା କମେଣ୍ଟର ହିଁ ରିପ୍ଲାଏ ଦେଉଛି। ଆଉ ଆଗକୁ ଯଦି 500 କମେଣ୍ଟ ଆସିବ ବି, ମୁଁ ତା ରିପ୍ଲାଏ ନିଶ୍ଚୟ ଦେବି, କାହିଁକି ନା ମୋତେ ସେସବୁ ଭଲ ଲାଗେ ନା। କାହିଁକି ନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, 10 ମିନିଟ୍ ଟାଇମ୍ ବାହାର କରି ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯାହା ମନରେ ଆସୁଛି ଲେଖି ଦେଉଛନ୍ତି, ଦିଲ ସେ ପୁରା ଲେଖି ଦେଉଛନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଟାଇମ୍ ଦେଇପାରିବିନି, ଲେଖିପାରିବିନି, ସେଇଟା ନୁହେଁ। ମୁଁ ଆପଣମାନଙ୍କୁ ବହୁତ ସମ୍ମାନ କରେ ଆଉ ବହୁତ ରେସପେକ୍ଟ ବି କରେ। ଆଉ ଯେଉଁମାନେ ଚ୍ୟାନେଲକୁ ଖରାପ କମେଣ୍ଟ ସବୁ ଲେଖୁଛନ୍ତି, ପ୍ଲିଜ୍ ଦୟାକରି ଲେଖନ୍ତୁ ନାହିଁ। କାହିଁକି ନା ମୋ ସବସ୍କ୍ରାଇବର ମାନେ ସେମାନେ ମୋ ସବସ୍କ୍ରାଇବର ନୁହନ୍ତି, ମୋ ଫ୍ୟାମିଲି। ଫ୍ୟାମିଲି ଆଗରେ ଯଦି ଗୋଟେ ଫ୍ୟାମିଲି ଆଗରେ କିଏ ଖରାପ କଥା କହିଦେଲା, ମୋ ପୁଅ ହୁଏ କି ଭାଇ ହୁଏ କି ଗୋଟେ ଫ୍ୟାମିଲିର ଗୋଟେ ପୁଅ ଭାଇ ଯଦି ଖରାପ କମେଣ୍ଟ ତା ଭଉଣୀ କି ତା ମାଆକୁ କିଏ ଗୋଟା କ'ଣ କହିଦେଲା, ଖରାପ ଲାଗିବନି? ସେଥିପାଇଁ ଆପଣମାନଙ୍କୁ ଦୟାକରି ଅନୁରୋଧ, ମୋ ଚ୍ୟାନେଲରେ କେହି ଖରାପ କମେଣ୍ଟ କରନ୍ତୁ ନାହିଁ। ଯଦି ନ ଦେଖୁଛନ୍ତି, ସ୍କିପ୍ ମାରିଦିଅନ୍ତୁ। ମୋ ଚ୍ୟାନେଲରେ କିଛି ଖରାପ କଥା ନାହିଁ କି ମୋ ଚ୍ୟାନେଲରେ କିଛି ମୋର ଖରାପ ଉଦ୍ଦେଶ୍ୟରେ ମୋର ଚ୍ୟାନେଲ ନୁହେଁ, ହେଲା କି? ମୁଁ ସେମିତିଆ ପିଲା ନୁହେଁ, କାହିଁକିନା ମୁଁ ବହୁତ ଭଲ ସଂସ୍କାର ପାଇଛି ଆଉ ମୁଁ ବହୁତ ସଂସ୍କାର ଦେବା ପାଇଁ ଚାହୁଁଛି, ହେଲା। ଆଉ ଯେଉଁମାନେ ଚ୍ୟାନେଲରେ ଆସୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି ମନ୍ଦ ଉଦ୍ଦେଶ୍ୟରେ, ସେଗୁଡ଼ା ଦୟାକରି ବନ୍ଦ କରନ୍ତୁ। ସେଗୁଡ଼ା ଭଲ କଥା ନୁହେଁ, କାହିଁକିନା ଆପଣମାନେ ସିନା ଖରାପ କମେଣ୍ଟ ଲେଖି ଦେଉଛନ୍ତି, ସେଇଟା ଆପଣମାନେ ଚିନ୍ତା କରୁନାହାନ୍ତି କ'ଣ ପାଇଁ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ବାପା ମାଆଙ୍କ ଉପରେ ସେ କଥାଟା ଯାଉଛି। ଆପଣ ଯାହା ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣ ବାପା ମାଆଙ୍କୁ କେବେ ଛୋଟ କରନ୍ତୁ ନାହିଁ। ଏଇଟା ମୋର ସାନ ଭାଇ, ବଡ଼ ଭାଇ ଭଳିଆ ମୋତେ ଟିକେ ମାନୁଥିବେ ଯଦି, ଏଇଟା ଟିକେ ଦୟାକରି ପ୍ଲିଜ୍ କରିବେ। ହଉ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଜିର ବ୍ଲଗ୍ଟି ଯାହା ବି ହେଇଥାଉ ନା କାହିଁକି, ଟିକେ ଦେଖିଦେବେ ଆଉ 10 ମିନିଟ୍ ଟାଇମ୍ ବାହାର କରି ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।